ମନୋଜ ମିଶ୍ରକୁ କେବଳ ଶାସ୍ତି ଦେଇପାରିବେ ମହାପ୍ରଭୁ। ମିଷ୍ଟର ରେକର୍ଡିଂ ନାଁ ପାଇଥିବା ମନୋଜ ମିଶ୍ର ଏବେ ଅନୁଭବଙ୍କର କ୍ରୋଧାଗ୍ନିର ଶିକାର ହେବାକୁ ଯାଉଛନ୍ତି। ଆଉ ଏସବୁ କେବଳ ସୋସିଆଲ ମିଡିଆ ପୋଷ୍ଟ ହିଁ କହିଦେଉଛି। ମନୋଜ ମିଶ୍ର କେବଳ ଓଡ଼ିଶାର ସିନେମାକୁ ଆଗକୁ ନେବା ନାଁରେ ଓଡ଼ିଶା ସିନେମାର ଅବନତି ହିଁ ଘଟାଇ ଚାଲିଛନ୍ତି। ସବୁଠୁ ବଡ଼ କଥା, ଯାତ୍ରା କଳାକାରଙ୍କ ପେଟକୁ ଗୋଇଠା ମାରିବା ସହିତ ତାଙ୍କ ଭାତ ହାଣ୍ଡିକୁ ଗୋଇଠା ମାରିଛନ୍ତି। ଯାତ୍ରା କଳାକାର ଯିଏକି ରାତି ଉଜାଗର ହେଲେ ତାଙ୍କ ପରିବାର ଚଳିବ। ଆଉ ଯାତ୍ରା କଳାକାର କେବଳ ନୁହନ୍ତି, ତାଙ୍କ ସହିତ କାମ କରୁଥିବା ଅନେକ ଲୋକଙ୍କ ପରିବାର ବି ଚଳେ। ତାଙ୍କୁ ବି ଏବେ ବିରୋଧର ସାମ୍ନା ହେବାକୁ ପଡୁଛି। ଆଉ ଯଦି ଏହା ବଢ଼ି ଚାଲେ, ତେବେ ନିଶ୍ଚିତ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଅବସ୍ଥା ଯେ କ'ଣ ହେବ, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ବୋଧହୁଏ କରୋନା କାଳର ବିପତ୍ତିକୁ ବି ବଳିଯିବ ଏସବୁ କିଛି। ଅନ୍ୟପଟେ ଅନୁଭବ ମହାନ୍ତି ମଧ୍ୟ ନିଜ ପୋଷ୍ଟରେ ଗୋଟିଏ କଥା ସଫା ସଫା କହିଛନ୍ତି ମନୋଜ ମିଶ୍ରଙ୍କୁ ଯେ ବର୍ତ୍ତମାନ ଓଡ଼ିଶାର ସବୁ ଯୁବଗୋଷ୍ଠୀଙ୍କୁ ସାବଧାନ ହେବାର ଅଛି ଏବଂ ମନୋଜ ମିଶ୍ରଙ୍କ ଡର୍ଟି ଗେମ୍କୁ ବୁଝିବାର ଅଛି। କାରଣ ଯେବେଠାରୁ ସେ ନିଜର ମାଇଣ୍ଡ ଗେମ୍ର ପ୍ରଚାର କଲେଣି, ସେବେଠାରୁ ହିଁ ସବୁକିଛି ଆରମ୍ଭ ହୋଇଛି। ଆଉ ସେବେଠାରୁ ହିଁ ସବୁକିଛି ଏତେ କୁତ୍ସିତ ଅବସ୍ଥାକୁ ଯାଉଛି, ଯାହାର କୌଣସି ହିସାବ ନାହିଁ। ତେବେ ମିଷ୍ଟର ରେକର୍ଡିଂ ଅନ୍ୟମାନଙ୍କୁ ଡିଭାଇଡ୍ କରିବା ଅପେକ୍ଷା ନିଜର ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନି ପ୍ରକୃତରେ ଓଡ଼ିଶା କିଭଳି ଆଗକୁ ଯିବ, ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ସମୟ ଥାଉ ଥାଉ ସୁଧୁରି ଯିବାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁ କଥା କହିଛନ୍ତି ଅନୁଭବ ମହାନ୍ତି ନିଜର ସୋସିଆଲ ମିଡିଆ ପୋଷ୍ଟରେ। ଆଉ ଏହା ସହିତ ମନୋଜ ମିଶ୍ର ଭୁଲିଯିବା ଆବଶ୍ୟକତା ରହିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବଳ ସେ ହିଁ ଆଗକୁ ନେଇକି ଯାଉଛନ୍ତି। କାରଣ 1936 ମସିହାରୁ ସକ୍ରିୟ ଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ କିଛି କରିଛି। ହଁ, ଏହା ଗୋଟିଏ କାଳରାତ୍ରିର ସାମ୍ନା ତ କରିଛି, କିନ୍ତୁ ସକାଳ ହେଇଛି। ଦମନ, ପ୍ରତୀକ୍ଷା ଭଳି ସିନେମା ଭଲ ନାଁ ବି କରିଛି। ଆଉ ଏହା ଭିତରେ ମନୋଜ ମିଶ୍ର ନିଜର ଡର୍ଟି ଗେମ୍ ଖେଳିବା ବନ୍ଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।